ଭୀଷ୍ମଙ୍କ କଥା ଶୁଣି ସତ୍ୟବତୀ ଲଜ୍ଜିତା ହୋଇ କହିଲେ, ଅନେକ ଦିନ ପୂର୍ବର କଥା। ମୁଁ ଯେତେବେଳେ ନୌକା ବାହି ଯାଉଥିଲି, ସେତେବେଳେ ପରାଶର ମହର୍ଷିଙ୍କ ଦ୍ୱାରା ମୁଁ କୃଷ୍ଣଦ୍ୱୈପାୟନର ମା ହୋଇଥିଲି। ମୋର ସେହି ପୁତ୍ର ଏବେ ମଧ୍ୟ ଜୀବିତ। ସେ ଜଣେ ବଡ଼ ତପସ୍ୱୀ। ତୁମେ ଚାହିଁଲେ ତା ଯୋଗୁଁ ଭରତବଂଶ ଚିରସ୍ଥାୟୀ ହୋଇ ରହିପାରିବ। ଏହି ପ୍ରସ୍ତାବରେ ଭୀଷ୍ମ ରାଜି ହେଲେ। ସତ୍ୟବତୀ ଧ୍ୟାନମଗ୍ନ ହୋଇ କୃଷ୍ଣଦ୍ୱୈପାୟନ ବ୍ୟାସଙ୍କୁ ସ୍ମରଣ କଲେ। କିଛି ସମୟ ପରେ ସେ ପ୍ରକଟ ହୋଇ ମାତାଙ୍କୁ ପଚାରିଲେ, ମୋତେ କାହିଁକି ସ୍ମରଣ କଲେ ମାତା? ମୁଁ ଆପଣଙ୍କର କାର୍ଯ୍ୟରେ କି ପ୍ରକାର ସହାୟତା କରିପାରିବି? ସତ୍ୟବତୀ ତାଙ୍କର ସମସ୍ୟା ଉପସ୍ଥାପିତ କରି କହିଲେ, ତୁମେ ଜାଣ ମୋର ଦୁଇ ପୁତ୍ର ସ୍ୱର୍ଗବାସୀ। ମହାନ ଭରତବଂଶ ଏବେ ଉଚ୍ଛନ୍ନ ହେବାକୁ ବସିଛି। ଭୀଷ୍ମ ତ ତା କଥାରୁ କେବେ ବି ଟଳିବ ନାହିଁ। ତେଣୁ ଏହି ପ୍ରକାର ସମସ୍ୟାକୁ କେବଳ ତୁମେ ହିଁ ସମାଧାନ କରିପାରିବ। ସେଥିପାଇଁ ମୁଁ ତୁମକୁ ସ୍ମରଣ କଲି। ତାପରେ ସତ୍ୟବତୀ ତାଙ୍କୁ ସବୁ କଥା ବୁଝାଇବା ପରେ ସେ କହିଲେ, ଆମ ରାଜବଂଶରେ ଏପରି ବଂଶରକ୍ଷା କରିବାର ବିଧି ଅଛି। ଭୀଷ୍ମ ସେଥିରେ ସମ୍ମତ। ତୁମ ପରି ଅଲୌକିକ ଶକ୍ତିସମ୍ପନ୍ନ ତପସ୍ୱୀଠାରୁ ନିଶ୍ଚୟ କୁଳ ଉଜ୍ଜ୍ୱଳକାରୀ ଉତ୍ତମ ପୁତ୍ର ସବୁ ଜନ୍ମ ନେବେ। ତୁମର ମଧ୍ୟ ଧର୍ମ କ୍ଷୟ ହେବ ନାହିଁ। ତୁମେ ମୋର ଗର୍ଭଜାତ ସନ୍ତାନ ଓ ରାଣୀମାନେ ମଧ୍ୟ ମୋର ଗର୍ଭଜାତ ସନ୍ତାନମାନଙ୍କର ସ୍ତ୍ରୀ। ତେଣୁ ତୁମେ ଏଠାରେ କୌଣସି ପ୍ରକାରରେ ଦ୍ୱନ୍ଦ୍ୱ ଦ୍ୱିଧାରେ ନ ପଡ଼ି ମୋତେ ସହାୟତା କର। ଯଦି ସହାୟତା କରିବାକୁ ଆସିଛ, ତେବେ କାର୍ଯ୍ୟ ସମ୍ପନ୍ନ କରି ଯାଅ। ବ୍ୟାସ ସବୁ ଶୁଣିବା ପରେ କିଛି ସମୟ ଚିନ୍ତା କଲେ ଓ ନିଜର ସ୍ୱୀକୃତି ଦେଇ କହିଲେ, ମା, ଏପରି ଏକ ପରିସ୍ଥିତିର ସମ୍ମୁଖୀନ ହେବି ବୋଲି ମୁଁ ତ କେବେ ବି ଭାବିନଥିଲି। ଜନ୍ମରୁ ମା ବୋଲି କିଛି ଜାଣିନାହିଁ। ତେବେ ପ୍ରଥମ ଥର ପାଇଁ ମାଆର ଆଦେଶକୁ ମୁଁ ଭାଙ୍ଗି ପାରୁନାହିଁ। ତୁମର ଆଦେଶ ମୋର ଶିରୋଧାର୍ଯ୍ୟ। ବ୍ୟାସ ନିଜର ସ୍ୱୀକୃତି ଦେବା ପରେ ମାତା ସତ୍ୟବତୀ ତାଙ୍କୁ ବୁଝାଇଦେଲେ ଯେ କ'ଣ କରିବାକୁ ହେବ। ଏଣେ ସତ୍ୟବତୀ ଅମ୍ବିକାଙ୍କୁ କହିଲେ ଯେ ନିଜ କକ୍ଷରେ ତାଙ୍କର ସ୍ୱାମୀଙ୍କ ଭ୍ରାତାଙ୍କ ପାଇଁ ଅପେକ୍ଷା କରି ରହିବେ ଏବଂ ତାଙ୍କ ଦ୍ୱାରା ବଂଶ ରକ୍ଷା ହେବ। କିନ୍ତୁ ବ୍ୟାସଙ୍କର କଳା ରଙ୍ଗ, ଲାଲ ଆଖି ଓ ଦାଢ଼ି ଦେଖି ସେ ଅତ୍ୟନ୍ତ ଭୟରେ ତାଙ୍କ ଚକ୍ଷୁ ବନ୍ଦ କଲେ। ସେଥିପାଇଁ ତାଙ୍କ ପୁତ୍ର ଧୃତରାଷ୍ଟ୍ର ଜନ୍ମରୁ ହିଁ ଅନ୍ଧ ଥିଲେ। ତାପରେ ସତ୍ୟବତୀ ଅମ୍ବାଳିକାଙ୍କୁ ମଧ୍ୟ ସେହି ଏକ ହିଁ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେବାକୁ କହିଲେ। ବ୍ୟାସଙ୍କୁ ଦେଖି ଭୟରେ ତାଙ୍କ ଦେହ ପାଣ୍ଡୁର ବର୍ଣ୍ଣ ଧାରଣ କଲା। ତେଣୁ ତାଙ୍କ ପିଲା ହେଲେ ପଣ୍ଡୁ, ଯାହାଙ୍କର ଦେହର ବର୍ଣ୍ଣ ପାଣ୍ଡୁର ଥିଲା। ସତ୍ୟବତୀ ତଦ୍ୱାରା ତୃପ୍ତ ହେଲେ ନାହିଁ। ସେ ପୁଣି ଅମ୍ବାଳିକାଙ୍କୁ କହିଲେ, ଏଥର ତୁମେ ଯୋଗ୍ୟ ଓ ସୁସ୍ଥ ପୁତ୍ରଟିଏ ଜନ୍ମ ଦେବାକୁ ଚେଷ୍ଟା କର। ଅମ୍ବାଳିକା କିଛି କହିଲେ ନାହିଁ, କିନ୍ତୁ ବ୍ୟାସଙ୍କ ପାଖକୁ ନିଜେ ନ ଯାଇ ତାଙ୍କର ଦାସୀକୁ ପଠାଇଦେଲେ। ଦାସୀ କିନ୍ତୁ ବ୍ୟାସଙ୍କୁ ମନ ଭିତରେ ଶ୍ରଦ୍ଧା ଓ ସମ୍ମାନ କରି ପୂଜା କଲା। ତେଣୁ ତା ଗର୍ଭରୁ ମହାନ ଧାର୍ମିକ ବିଦୁର ଜନ୍ମ ନେଲେ। ସେମାନେ କ୍ରମେ ବଡ଼ ହେଲେ ଓ ଭୀଷ୍ମ ନିଜ ଉପରେ ରାଜ୍ୟଭାର ନେଇ ଚଳାଉଥାନ୍ତି। ତାଙ୍କ ଶାସନରେ ଦେଶ ଶସ୍ୟ ଶ୍ୟାମଳା ଥିଲା। ପ୍ରଜାମାନେ ବଡ଼ ସୁଖ ସନ୍ତୋଷରେ ରହୁଥିଲେ। ଭୀଷ୍ମ ସେହି ତିନି ପିଲାଙ୍କୁ କ୍ଷତ୍ରିୟୋଚିତ ବିଦ୍ୟା ସବୁରେ ପାରଙ୍ଗମ କରାଉଥାନ୍ତି। ବେଦବିଦ୍ୟା ଓ ଧନୁର୍ବିଦ୍ୟା ଇତ୍ୟାଦି ସେମାନେ ଶିଖିଲେ। ସେହି ତିନି ଜଣଙ୍କ ମଧ୍ୟରେ ଧୃତରାଷ୍ଟ୍ର ସବୁଠୁ ବଳଶାଳୀ ଥିଲେ। ପଣ୍ଡୁ ଧନୁର୍ବିଦ୍ୟାରେ ପ୍ରବୀଣ ଥିଲେ। ବିଦୁର ଧର୍ମଶାସ୍ତ୍ରରେ ବେଶ୍ ପାରଙ୍ଗମ ଥିଲେ। ସେମାନଙ୍କର ରାଜ୍ୟାଭିଷେକ ବୟସ ହୋଇଗଲା। ଭୀଷ୍ମଙ୍କ ପାଇଁ ଏକ ସମସ୍ୟା ହେଲା। ସେ ଏବେ କାହାକୁ ସିଂହାସନରେ ବସାଇବେ। ବିଦୁର ଦାସୀପୁତ୍ର, ତେଣୁ ତାର ତ କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ଧୃତରାଷ୍ଟ୍ର ତ ଅନ୍ଧ, ତେଣୁ ତାଙ୍କୁ ମଧ୍ୟ ସେ ରାଜା କଲେ ନାହିଁ। ତେଣୁ ଶେଷରେ ବିବଶ ହୋଇ ସେ ପଣ୍ଡୁଙ୍କର ରାଜ୍ୟାଭିଷେକ କରାଇଲେ। ସେମାନଙ୍କର ବିବାହ ବୟସ ମଧ୍ୟ ଅତୀତ ହୋଇଗଲାଣି। ଗାନ୍ଧାର ରାଜାଙ୍କର ଏକମାତ୍ର ଧର୍ମପରାୟଣା କନ୍ୟା ହେଲେ ଗାନ୍ଧାରୀ। ଭୀଷ୍ମ ଶୁଣିଥିଲେ ଶିବ ତାଙ୍କୁ ବର ଦେଇଥିଲେ କି ତାଙ୍କର 100 ପୁତ୍ର ଜନ୍ମ ହେବେ। ସେ କେତେକ ବ୍ରାହ୍ମଣଙ୍କ ହାତରେ ପ୍ରସ୍ତାବ ଦେଇ ଗାନ୍ଧାର ରାଜାଙ୍କ ନିକଟକୁ ପଠାଇଲେ। ପ୍ରସ୍ତାବଟି ହେଉଛି ଯେପରି ଧୃତରାଷ୍ଟ୍ରଙ୍କ ସହିତ ଗାନ୍ଧାରୀଙ୍କର ବିବାହ ହୁଏ। ଗାନ୍ଧାର ରାଜା ସବଳ ତ ଜାଣିଥିଲେ ଯେ ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ। ତଥାପି ମଧ୍ୟ ସେ ନିଜର ସମ୍ମତି ଦେଇଥିଲେ, କାରଣ ଧୃତରାଷ୍ଟ୍ର ହେଉଛନ୍ତି ଭରତ ବଂଶର ଉତ୍ତରାଧିକାରୀ। ସେପରି ବଂଶରେ ଝିଅର ବିବାହ ଦେବା ତ ଅତି ଭାଗ୍ୟର କଥା। ଗାନ୍ଧାରୀ ଯେତେବେଳେ ଶୁଣିଲେ କି ତାଙ୍କର ଭାବି ସ୍ୱାମୀ ଅନ୍ଧ, ସେ ବି ଠିକ୍ ସେହିଦିନଠାରୁ ନିଜ ଆଖିରେ ପଟି ବାନ୍ଧିଦେଲେ। ସେ ଭାବିଲେ ଜଣେ ପତ୍ନୀ ପାଇଁ ତା ପତି ହିଁ ସବୁକିଛି। ତାଙ୍କର ଏପରି ବ୍ୟବହାର ଯୋଗୁଁ ସମସ୍ତେ ଖୁସି ହେଲେ ଓ ତାଙ୍କୁ ଖୁବ୍ ପ୍ରଶଂସା ବି କଲେ। ତାଙ୍କ ବଡ଼ ଭାଇ ଶକୁନି ତାଙ୍କୁ ହସ୍ତିନାପୁର ନେଇ ଯାଇ ବିବାହ ଦେଲେ। ଭୀଷ୍ମଙ୍କଠାରୁ ଯଥେଷ୍ଟ ଉପହାର ପାଇ ଶକୁନି ନିଜ ଦେଶକୁ ଫେରିଗଲେ। ଏବେ ପଣ୍ଡୁଙ୍କର ବିବାହ ସମସ୍ୟା ଦେଖାଦେଲା। ଭୀଷ୍ମ ଯାଦବ କନ୍ୟା କୁନ୍ତୀଙ୍କ ବିଷୟରେ ଖବର ରଖିଥିଲେ। ସେ ବଡ଼ ଧର୍ମପରାୟଣା ଥିଲେ। ସୁର ଯାଦବ ବଂଶର ବିଖ୍ୟାତ ରାଜା ଥିଲେ। ତାଙ୍କ ପୁତ୍ର ବସୁଦେବ ଓ କନ୍ୟା ପୃଥା ଥିଲେ। ରାଜା ସୁରଙ୍କର ପିଉସୀ ପୁଅ ଭାଇ କୁନ୍ତିଭୋଜ ଥିଲେ। ସେ ସନ୍ତାନହୀନ ଥିଲେ। ତେଣୁ ସୁରଙ୍କ ଝିଅ ପୃଥାକୁ ଜନ୍ମ ସମୟରୁ ସେ ଝିଅ କରି ନେଇ ପାଳିଥିଲେ। ତାଙ୍କ ନାମ ଅନୁସାରେ ପୃଥାଙ୍କର ନାମ କୁନ୍ତୀ ହେଲା। କୁନ୍ତୀ ବଡ଼ ଧାର୍ମିକା ଥିଲେ। ପିତାଙ୍କର ଯେତେ ଋଷିମୁନି ସବୁ ଅତିଥି ହୁଅନ୍ତି, ସେମାନଙ୍କର ସେବା ସତ୍କାର ସେ ହିଁ ନିଷ୍ଠା ସହିତ କରୁଥିଲେ। ଥରେ ସେଠାକୁ ମହାମୁନି ଦୁର୍ବାସା ଆସିଲେ। ପୃଥାଙ୍କର ସେବାରେ ସେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ କହିଲେ, ଝିଅ, ତୋ ସେବାରେ ମୁଁ ଅତ୍ୟନ୍ତ ଆପ୍ୟାୟିତ। ତୋତେ ମୁଁ ଗୋଟିଏ ମନ୍ତ୍ର ଶିଖେଇ ଦେଉଛି। ମନ୍ତ୍ରଟି ପଢ଼ି ଯେଉଁ ଦେବତାଙ୍କୁ ତୁ ଧ୍ୟାନ କରିବୁ, ସେ ପ୍ରକଟ ହୋଇ ତୋତେ ଗୋଟିଏ ପୁତ୍ର ରତ୍ନ ଦେବେ। ଦିନେ କୁନ୍ତୀ ଭାବିଲେ କି ଏହି ମନ୍ତ୍ରର ସତ୍ୟତା କେତେ ଦୂର ସେ ଟିକେ ଦେଖିବେ। ସେ ମନ୍ତ୍ରଟି ପଢ଼ି ସୂର୍ଯ୍ୟ ଦେବତାଙ୍କୁ ଧ୍ୟାନ କଲେ। ତତ୍କ୍ଷଣାତ୍ ସୂର୍ଯ୍ୟ ପ୍ରକଟ ହୋଇ ତାଙ୍କୁ ଏକ ପୁତ୍ର ପ୍ରଦାନ କଲେ। କବଚ କୁଣ୍ଡଳ ସହିତ ସୁନ୍ଦର ପୁଅଟିଏ ଜନ୍ମ ହେଲା। ମାତ୍ର ବିଚାରୀ କୁନ୍ତୀ ଏଣେ ମହା ସମସ୍ୟାରେ ପଡ଼ିଲେ। ଅବିବାହିତା ଝିଅ ମା ହେବାରୁ ବଦନାମ ହେବ। ତେଣୁ ସେହି ପିଲାକୁ ସେ ଏକ ପେଟିରେ ପୂରାଇ ଭସାଇ ଦେଲେ। ସେହି ପେଟି ଏକ ନିଃସନ୍ତାନ ସାରଥୀକୁ ମିଳିଲା। ସେ ଅତି ଆନନ୍ଦିତ ହୋଇ ସେହି ପିଲାଟିକୁ ଭଗବାନଙ୍କ ଦାନ ବୋଲି ଭାବି ତାର ସ୍ତ୍ରୀ ରାଧାଙ୍କୁ ନେଇ ଦେଲା। ସ୍ୱାମୀ ସ୍ତ୍ରୀ ଦୁହେଁ ସେହି ପିଲାଟିକୁ ଅତି ଯତ୍ନରେ ଓ ସ୍ନେହରେ ପାଳନ ପୋଷଣ କଲେ। ସେହି ପିଲାଟି ହିଁ ଭବିଷ୍ୟତରେ କର୍ଣ୍ଣ ହେଲେ। ଏହି ଘଟଣା ପରେ କୁନ୍ତିଭୋଜ ତାଙ୍କ ଝିଅ ପାଇଁ ସ୍ୱୟଂବର ହେବ ବୋଲି ଘୋଷଣା କଲେ। ପଣ୍ଡୁ ମଧ୍ୟ ସେହି ସ୍ୱୟଂବରରେ ଉପସ୍ଥିତ ଥିଲେ। କୁରୁବଂଶରେ ଜନ୍ମିଥିବା ସୁନ୍ଦର ରାଜକୁମାର ପଣ୍ଡୁଙ୍କୁ ହିଁ ସେ ବରଣ କଲେ। କୁନ୍ତିଭୋଜ ତାଙ୍କ ଝିଅର ବିବାହ ମହାସମାରୋହରେ ସମ୍ପନ୍ନ କଲେ। ଅନେକ ସମ୍ପତ୍ତି, ହାତୀ, ଘୋଡ଼ା, ଦାସଦାସୀ ଯୌତୁକ ଦେଇ ସେମାନଙ୍କୁ ସେ ହସ୍ତିନାପୁର ପଠାଇ ଦେଲେ। ସେଠାରେ ଏ ନବଦମ୍ପତି ଅତି ଆନନ୍ଦରେ ସମୟ ବିତାଇଲେ। କିଛି ଦିନ ପରେ କୌଣସି ଏକ ପରିସ୍ଥିତିରେ ପଣ୍ଡୁଙ୍କର ମହାରାଜ ଶଲ୍ୟଙ୍କ ସହିତ ଯୁଦ୍ଧ ହେଲା। ପଣ୍ଡୁ ଲକ୍ଷ୍ୟ କଲେ ଶଲ୍ୟଙ୍କ ସାରଥିର ବଡ଼ ସୁନ୍ଦର ଚେହେରା। ଯୁବକଟି ଦେଖିବାକୁ ବଡ଼ ସୁକୁମାର। ସେହି ଯୁଦ୍ଧରେ କେହି ବି ହାରିଲେ ନାହିଁ। ଶେଷକୁ ଯୁଦ୍ଧ ବନ୍ଦ କରି ସେ ଦୁହିଁଙ୍କ ଭିତରେ ସନ୍ଧି ହେଲା। ସନ୍ଧିର ସର୍ତ୍ତ ଅନୁସାରେ ସେ ଦୁହେଁ ପରସ୍ପରକୁ କିଛି ଉପହାର ସ୍ୱରୂପ ମାଗିଲେ। ପଣ୍ଡୁ ଶଲ୍ୟଙ୍କ ସାରଥୀଙ୍କୁ ହିଁ ମାଗିଲେ। ଶଲ୍ୟ ହସି ହସି ତାଙ୍କ ସାରଥୀଙ୍କୁ ଆଣି ପଣ୍ଡୁଙ୍କ ହାତରେ ତାକୁ ସମର୍ପଣ କରି କହିଲେ, ଆଜିଠାରୁ ଏହି ସାରଥୀର ଦାୟିତ୍ୱ କେବଳ ତୁମର। ସେ ତୁମ ଜୀବନର ରଥକୁ ଯେପରି ଠିକ୍ ଭାବରେ ଚଳାଇବ, ତାହା ହିଁ ଆଶା ରଖି ତୁମ ହାତରେ ମୁଁ ତାକୁ ସମର୍ପଣ କରୁଛି। ପଣ୍ଡୁ ଏଥିରୁ କିଛି ବୁଝିପାରିଲେ ନାହିଁ, କାରଣ ସାରଥୀକୁ ଏତେ ନାଟକୀୟ ଭଙ୍ଗୀରେ ସମର୍ପଣ କରିବାର କ'ଣ ବା ଆବଶ୍ୟକତା? ଶଲ୍ୟ ପଣ୍ଡୁଙ୍କୁ ଅଧିକ ବିସ୍ମୟାଭିଭୂତ କରି କହିଲେ, ମହାରାଜ ପଣ୍ଡୁ, ଏହି ସାରଥିଟି ହେଉଛି ମୋର ଭଉଣୀ ମାଦ୍ରୀ। ତୁମେ ତାକୁ ନିଜେ ଚାହିଁଲ ଓ ନେଲ। ତେଣୁ ମୋର ତା ପାଇଁ ଥିବା ଦାୟିତ୍ୱରୁ ମୁଁ ଏବେ ସମ୍ପୂର୍ଣ୍ଣ ମୁକ୍ତ। ତାଙ୍କ କଥା ଶୁଣି ପଣ୍ଡୁ ଭୀଷଣ ଲଜ୍ଜିତ ହେଲେ, କିନ୍ତୁ ଆନନ୍ଦିତ ହୋଇ ସେ ମାଦ୍ରୀଙ୍କର ପାଣିଗ୍ରହଣ କଲେ। ଦୁଇ ସ୍ତ୍ରୀଙ୍କ ସହିତ ପଣ୍ଡୁ ବଡ଼ ଆନନ୍ଦରେ ଥାଆନ୍ତି। କୁନ୍ତୀ ଓ ମାଦ୍ରୀ ମଧ୍ୟ ଦୁଇ ଭଉଣୀ ପରି ପରସ୍ପରକୁ ଭଲ ପାଇ ରହିଥାନ୍ତି। ଏମିତି କିଛି ଦିନ ବିତିଗଲା। ପଣ୍ଡୁଙ୍କର ଥରେ ଦିଗ୍ବିଜୟ କରିବାକୁ ଭାରି ଇଚ୍ଛା ହେଲା। ସେ ଭୀଷ୍ମଙ୍କର, ମାତାମାନଙ୍କର ଓ ପୁରୋହିତ ଆଦି ଗୁରୁଜନଙ୍କର ଆଶୀର୍ବାଦ ନେଇ ଦିଗ୍ବିଜୟ କରିବାକୁ ଗଲେ। ଅନେକ ରାଜ୍ୟ ଜୟ କରି ସେ ବହୁ ଧନରତ୍ନ ଧରି ପୁଣି ହସ୍ତିନାପୁରକୁ ଲେଉଟି ଆସିଲେ। ସମସ୍ତେ ତାଙ୍କର ବହୁତ ପ୍ରଶଂସା କଲେ। ଅପାର ଧନ ଲାଭ କରି ଧୃତରାଷ୍ଟ୍ର ଯଜ୍ଞ କଲେ। ଦରିଦ୍ରଙ୍କୁ ମଧ୍ୟ ସେ କିଛି ବାଣ୍ଟିଲେ। କିଛି ଦିନ ପରେ ପଣ୍ଡୁ ବନବିହାର କରିବାକୁ ଗଲେ। ତାଙ୍କର ଆବଶ୍ୟକ ହେଉଥିବା ସମସ୍ତ ସାମଗ୍ରୀ ଧୃତରାଷ୍ଟ୍ର ହସ୍ତିନାପୁରରୁ ପଠାଉଥାନ୍ତି। ତାପରେ ଭୀଷ୍ମ ବିଦୁରଙ୍କର ବିବାହ ଜଣେ ରାଜକୁମାରୀ ସହିତ କରାଇଲେ। ଦିନେ ବ୍ୟାସ ଧୃତରାଷ୍ଟ୍ରଙ୍କ ଘରକୁ ଆସିଥାନ୍ତି। ଗାନ୍ଧାରୀ ଅତିଥି ସତ୍କାର କଲେ। ବ୍ୟାସ ଖୁବ୍ ଖୁସି ହୋଇ କହିଲେ, କୁହ, ତୁମର କ'ଣ ଦରକାର? ତହୁଁ ଗାନ୍ଧାରୀ କହିଲେ, ମୋତେ ଏପରି ବର ଦେବେ ଯଦ୍ୱାରା ମୋର 100 ବଳଶାଳୀ ପୁତ୍ର ହେବେ। ବ୍ୟାସ ବର ଦେଇ ଚାଲିଗଲେ। ଏଣେ ଗାନ୍ଧାରୀ ଗର୍ଭବତୀ ହେଲେ, କିନ୍ତୁ 2 ବର୍ଷ ପର୍ଯ୍ୟନ୍ତ ତାଙ୍କର କୌଣସି ପିଲା ଜନ୍ମ ହେଲା ନାହିଁ। ଏଣେ କୁନ୍ତୀଙ୍କର ଜ୍ୟେଷ୍ଠ ପୁତ୍ର ଯୁଧିଷ୍ଠିର ଜନ୍ମ ହେବାର ଖବର ଆସିଲା। ଗାନ୍ଧାରୀ ରାଗରେ ତାଙ୍କ ପେଟକୁ ପିଟାପିଟି କରିବାରୁ ମାଂସ ଖଣ୍ଡ ସବୁ ବାହାରି ଆସିଲେ। ବ୍ୟାସ ତାଙ୍କୁ କହିଲେ, ମୁଁ ଦେଇଥିବା ବର କେବେ ବି ବ୍ୟର୍ଥ ହେବ ନାହିଁ, କିନ୍ତୁ ତମେ ଏପରି କାହିଁକି କଲ? ତାପରେ ଗାନ୍ଧାରୀଙ୍କ ଇଚ୍ଛାରେ ବ୍ୟାସ ସେହି ମାଂସଖଣ୍ଡମାନଙ୍କୁ ଘିଅ ପାତ୍ରରେ ରଖିଲେ। ସେଥିରେ 101 ଖଣ୍ଡ ଥିଲା, କାରଣ ଗାନ୍ଧାରୀ ଝିଅଟିଏ ମଧ୍ୟ ଚାହୁଁଥିଲେ। ବର୍ଷକ ପରେ ଦୁର୍ଯ୍ୟୋଧନ ଆଦି 100 ପୁଅ ଓ ଝିଅ ଜନ୍ମ ହେଲେ। ଦୁର୍ଯ୍ୟୋଧନ ଜନ୍ମ ହେବା ମାତ୍ରେ ନାନା ପ୍ରକାରର ଅଶୁଭ ଘଟଣାମାନ ସବୁ ଦେଖାଗଲା। ଅସମୟରେ ଧୂଳିଝଡ଼ ହେଲା, ଉଲ୍କାପାତ ହେଲା ଓ ବଜ୍ର ପଡ଼ିଲା। ତାପରେ ଶୃଗାଳ ଓ ଅନ୍ୟାନ୍ୟ ଜନ୍ତୁମାନେ ଉଚ୍ଚ ସ୍ୱରରେ ଚିତ୍କାର କଲେ। ରାଜ୍ୟ ସାରା ଲୋକେ ଭୀତତ୍ରସ୍ତ ହେଲେ। ଭୀଷ୍ମ ଦେଖିଲେ ରାଜକୁମାରମାନଙ୍କ ମଧ୍ୟରେ ଯୁଧିଷ୍ଠିର ଜ୍ୟେଷ୍ଠ। ତେଣୁ ଋଷିମୁନି ଓ ପୁରୋହିତଙ୍କୁ ଡାକି ସେ ପଚାରିଲେ, କ'ଣ କରାଯିବ? ସେମାନେ କହିଲେ, ଏହି ପୁତ୍ର ରାଜ୍ୟ ଓ ବଂଶର ଅମଙ୍ଗଳ କରିବ, କେବଳ ତାହାରି ଯୋଗୁଁ ବଂଶନାଶ ହେବ। ତେଣୁ ତାକୁ ଯଥାଶୀଘ୍ର ତ୍ୟାଗ କର। କିନ୍ତୁ ଧୃତରାଷ୍ଟ୍ର ଏ ପ୍ରସ୍ତାବରେ ମୋଟେ ମଙ୍ଗିଲେ ନାହିଁ। ଇତିମଧ୍ୟରେ ଗୋଟିଏ ପରେ ଗୋଟିଏ 100 ପୁଅ ଓ ଦୁଶୀଳା ନାମକ ଝିଅଟିଏ ଜନ୍ମ ହେଲେ। ଧୃତରାଷ୍ଟ୍ରଙ୍କ ଅନ୍ୟ ବଶ୍ୟ ପତ୍ନୀ ଗର୍ଭରୁ ଯୁଯୁତ୍ସୁ ଜନ୍ମ ହେଲେ। ଦୁର୍ଯ୍ୟୋଧନ ତାର 99 ଭାଇକୁ ନେଇ ଯାହା ଇଚ୍ଛା ତାହା କରେ। ବଡ଼ ଦୁର୍ଦ୍ଦମନୀୟ ସ୍ୱଭାବର ସେ ହୋଇଥାଏ। କୁମାର୍ଗରେ ସେ ଗଲେ ଧୃତରାଷ୍ଟ୍ର ତାକୁ କିଛି ହେଲେ ବି କହନ୍ତି ନାହିଁ। ରାଜକୁମାରମାନେ ସମସ୍ତ ପ୍ରକାର ବିଦ୍ୟାରେ ପାରଙ୍ଗମ ହୋଇ ଉଠିଲେ।
କିନ୍ତୁ ସମସ୍ତେ ଦୁର୍ଦ୍ଧର୍ଷ ଥିଲେ ଓ ସମସ୍ତଙ୍କର ସ୍ୱଭାବ ଅତ୍ୟନ୍ତ କ୍ରୂର ଓ ନିଷ୍ଠୁର ଥିଲା। ତେଣୁ ସେମାନେ ସମସ୍ତ ପ୍ରକାର ବିଦ୍ୟାର ଦୁରୁପଯୋଗ କରୁଥିଲେ। ସେମାନଙ୍କର ଏତାଦୃଶ କାର୍ଯ୍ୟକଳାପରେ କେହି ସନ୍ତୁଷ୍ଟ ନଥିଲେ ବି କାହାର କିଛି ମୁହଁ ଖୋଲି କହିବାର ଜୁ ନଥିଲା। ରଜା କୂଳରେ ଗୁରୁଜନମାନଙ୍କର ଏହି ନୀରବତା ସେମାନଙ୍କୁ ଯେ ଆହୁରି ବିପଥଗାମୀ କରାଇବ, ଏକଥା ଜାଣି ଭୀଷ୍ମ ମଧ୍ୟ ନୀରବ ରହିବାକୁ ବାଧ୍ୟ ହେଲେ। ଧନ୍ୟବାଦ।